ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଯୋଜନାବଦ୍ଧ। ବାରମ୍ବାର ପରାମର୍ଶ ସତ୍ତ୍ୱେ ଶିକ୍ଷା ମନ୍ତ୍ରଣାଳୟ ଚେତିଲା ନାହିଁ। ଫଳରେ ନିଟ୍ ପ୍ରଶ୍ନପତ୍ର ଲିକ୍ ହେଲା। ଏହାଦ୍ୱାରା ପ୍ରାୟ 14ରୁ ଅଧିକ ଛାତ୍ରଛାତ୍ରୀ ଜୀବନ ହରାଇଲେଣି। ଏହାକୁ ନେଇ ଏବେ ସବୁଆଡ଼େ ପ୍ରଶ୍ନ। ଏହା ଆତ୍ମହତ୍ୟା ନୁହେଁ, ଏହା ସାଙ୍ଗଠନିକ ହତ୍ୟାବଳୀ। ପ୍ରଶ୍ନପତ୍ରକୁ ସମ୍ଭାଳି ପାରିନଥିବା ମନ୍ତ୍ରଣାଳୟ ବା ବଡ଼ ବାବୁ ବା ବଡ଼ ମନ୍ତ୍ରୀମାନେ ଏଥିପାଇଁ ଦାୟୀ।
पिछले 48 आवर्स में 5 students have committed suicide। अब तक 11 स्टूडेंट्स ने सुसाइड करी है और लास्ट 48 आवर्स में 5 students have committed suicide। तो सुसाइड रुकने की बजाय सुसाइड्स बढ़ते जा रहे स्टूडेंट्स के।
ଅନେକ ବାପା ମା ତାଙ୍କ ଛୁଆଙ୍କୁ ହରାଇଛନ୍ତି। କେବଳ ନିଟ୍ ପରୀକ୍ଷା ପ୍ରଶ୍ନପତ୍ରକୁ ଠିକ୍ ଭାବେ ସରକାର ପରିଚାଳନା କରିପାରୁନଥିବାରୁ। ପରୀକ୍ଷା ତ ପୁନର୍ବାର ସରକାର କରାଉଛନ୍ତି, ହେଲେ ସେହି ବାପା ମାମାନଙ୍କୁ ତାଙ୍କ ପିଲାଙ୍କୁ ଫେରାଇ ପାରିବେ କି ସରକାର? ଏଥିପାଇଁ ସେ ପରିବାରକୁ ନିଶ୍ଚିତ କ୍ଷତିପୂରଣ ଦିଆଯିବା କଥା। ଏବେ ଯାହା ଦେଖାଯାଉଛି, ଜୋରତୋଡ଼ ରାଜନୀତିରେ ବିଧାୟକ ବା ଏମ୍ପି ମାନଙ୍କୁ କିଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏବେ ତ ମହାରାଷ୍ଟ୍ରର ବିଧାୟକ ବା ଏମ୍ପି ମାନଙ୍କୁ କିଣିବା ପାଇଁ 15ରୁ 50 କୋଟି ପର୍ଯ୍ୟନ୍ତ ଯଚାଯାଉଛି। ଟିଏମସି ଏମ୍ପିଙ୍କୁ କାଳେ ସେମିତି ମୋଟା ଅଙ୍କରେ କିଣା ହୋଇଛି। ଯଦି ରାଜନୀତିରେ ଧାନ୍ଧଲିବାଜ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହୋଇପାରୁଛି, ତାହେଲେ ସରକାରଙ୍କ ତ୍ରୁଟି ଯୋଗୁଁ ଜୀବନ ହରାଇଥିବା ଏହି ଛାତ୍ରଛାତ୍ରୀଙ୍କ ପରିବାରକୁ କାହିଁକି କୋଟିଏ ଟଙ୍କା କ୍ଷତିପୂରଣ ଦିଆଯିବ ନାହିଁ ବୋଲି ଏବେ ଦାବି ହେଲାଣି। ଏହା ବି ବାସ୍ତବ। ଏହା ଦାବି ନୁହେଁ, ସରକାର ନିଜ ଆଡ଼ୁ ଘୋଷଣା କରିବା ଦରକାର। ଯେଉଁଠି ସରକାରଙ୍କର ତ୍ରୁଟି ଅଛି, ସେହି ଜାଗାରେ ସରକାର କ୍ଷତିପୂରଣ ଦେବେ। ଅନ୍ୟଥା ସରକାରଙ୍କ ଉପରେ ଲୋକେ ଆସ୍ଥା ରଖିବା ବି ଆଗକୁ କଷ୍ଟ ହେବ। ତେବେ ଦେଖାଯାଉ, ସରକାରଙ୍କ ଅବହେଳା ପାଇଁ ଜୀବନ ହାରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ ସରକାର କ୍ଷତିପୂରଣ ଦେଉଛନ୍ତି ନା ଏହାକୁ ଏକ ଅଘଟଣ କହି ଚୁପ୍ ହୋଇଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।